ଜୟ ମା ମଙ୍ଗଳା। ଆଉ ଏ ବର୍ଷର ମା ମଙ୍ଗଳା ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ବନ୍ଧ ଘାଟରେ ଅଛି। ଆଉ ଭକ୍ତମାନେ ସବୁ ଆଉ ପାଣି କଳସ ନେଇକି ଉପରକୁ ଉଠିଛନ୍ତି ଆଉ ସେଇଠି ପୂଜା ଚାଲିଛି। ପୂଜା ପରେ ଆମେ ଆଉ ଗାଁ ପରିଭ୍ରମଣରେ ଯିବା, ତାପରେ ଯେଉଁଠି ଆମର ମଙ୍ଗଳା ଓଷା ପୂଜା ହେବ ସେଇଠି ପହଞ୍ଚିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ମୁଁ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓରେ ଟୋଟାଲ୍ ଆଉ ଏ ବର୍ଷର ମଙ୍ଗଳା ଓଷା କିଭଳି ଭାବରେ ହେଲା ଆଉ ଆପଣମାନଙ୍କୁ ଦେଖେଇବି। ତ ଧନ୍ୟବାଦ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବ୍ଲଗ୍ ଭିଡ଼ିଓରେ ଯିବା। ତ let's now go, thank you.
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ମାଆଙ୍କର ପୂଜା ଘଟ ବନ୍ଧରୁ ଉଠି ଯାଇଛି ଆଉ ଏଠି ପୂଜା ଚାଲିଛି ଆଉ ଘାଟରେ। ଆଉ ସବୁ ଘଟ କଳସକୁ ଆଉ ପୂଜା କରିସାରିଲା ପରେ ଆଉ ନନା ଆମର ଯିଏ ଦେହେରି ଅଛନ୍ତି ଆଉ ରବି ଭାଇ, ସେ ପୂଜା କରିସାରିଲା ପରେ ମାଆଙ୍କର ମଙ୍ଗଳା ପ୍ରତିମୂର୍ତ୍ତି ଆଙ୍କି ସେଠି ପୂଜା ହେବ। ସବୁ କଳସରେ ସିନ୍ଦୁର ଚନ୍ଦନ ଲାଗିବ, ସବୁ କଳସରେ ଓଢ଼ଣୀ ଦିଆହେବ। ଆଉ ତାପରେ ପୂଜା ଅର୍ଚ୍ଚନା ସରିଲା ପରେ ଆଉ ସେ କଳସୀକୁ ମୁଣ୍ଡରେ ବୋହିକି ଆଉ ଗାଁ ପରିଭ୍ରମଣ କରି ଶେଷରେ ଆମେ ପୂଜା ସ୍ଥଳକୁ ଯିବା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କେତେ ମାତ୍ରାରେ ଆଉ ଭକ୍ତ ଆସିଛନ୍ତି। ଆଉ ଏ ବର୍ଷ ଢେର ସାରା ଭକ୍ତ ଅଛନ୍ତି ଆଉ ମା ମଙ୍ଗଳାଙ୍କର ଆଉ ପୂଜା ଘଟ ବୋହିବା ପାଇଁ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ କିଛି ଭକ୍ତ ଏପଟେ ବସିଛନ୍ତି ଯେଉଁମାନେ ସାଙ୍ଗରେ ଆସିଛନ୍ତି ଆଉ ଦେଖିବା ପାଇଁ ବୁଲିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା ଆଉ କିଭଳି ଭାବରେ ଆଜି ମା ମଙ୍ଗଳାଙ୍କର ଆଉ ପୂଜା ଅର୍ଚ୍ଚନା ହେଉଛି, ଘଟ କିଭଳି ଭାବରେ ବନ୍ଧରୁ ଉଠିକି ଆଉ ପୂଜା ସ୍ଥାନକୁ ଯାଉଛି, ମୁଁ ତାର ଟୋଟାଲ ବ୍ଲଗ୍ ଭିଡ଼ିଓରେ ଦେବି, ଦେଖେଇବି। ଆଉ ତେଣୁକରି ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ମାଙ୍କର ଭିଡ଼ିଓ, ମଙ୍ଗଳା ଘଟ ବା ମଙ୍ଗଳା ଓଷାର ପୂଜା ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ମୁଁ ବହୁତ ସୁନ୍ଦର ଭାବରେ ଆଉ ଆପଣମାନଙ୍କ ପାଇଁ ଆଉ ସୁଟିଂ କରିଛି। ମୁଁ ସୁନୀଲ କୁମାର ମହାନ୍ତ, ବକଡ଼ା। ଆଉ ଏଇଟା ଆମ ବକଡ଼ା ଗାଁରେ ଆଉ ବ୍ଲଗ୍ ଭିଡ଼ିଓଟି ତିଆରି ହେଇଛି ବା ମାଙ୍କର ପୂଜା ହେଉଛି। ଆଉ ସେପଟେ ବହୁତ ଦୂରରେ ଦେଖିପାରୁଥିବେ ଆଉ ବାଜା ବାଜୁଛି ଆଉ ବାଜାବାଲା ଅଛନ୍ତି। ତ ଚାଲନ୍ତୁ ସେ ପାଖକୁ ଯିବା ଏବଂ ଦେଖି ଆସିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପୂଜା ବର୍ତ୍ତମାନ ସମାପ୍ତ ହେଇଯାଇଛି। ଆଉ କିଛି ସମୟ ମଧ୍ୟରେ ଆଉ ମାଆଙ୍କର ଘଟ ଆଉ ସମସ୍ତ ଭକ୍ତ ଜଣେ ଜଣେ କରି ବୋହିବେ। ଆଉ ବୋହିକି ତାପରେ ଆମେ ବନ୍ଧ ଛାଡ଼ିକି, ଘାଟ ଛାଡ଼ିକି ଆଉ ପୂଜା ସ୍ଥଳକୁ ଯିବା। ତ ଆଉ ଆମର ଦେହରି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପୂଜା ବର୍ତ୍ତମାନ ସମାପ୍ତ କରିଦେଇଛନ୍ତି। ଆଉ ସମସ୍ତ ଭକ୍ତ ବି ଆଉ ରେଡ଼ି ହେଲେଣି। ଆଉ ବର୍ତ୍ତମାନ ସେମାନେ ଆଉ ଜଣେ ଜଣେ କରି ମୁଣ୍ଡେଇବେ ମାଙ୍କର ଘଟ। ପ୍ରତ୍ୟେକ ବର୍ଷ ଆଉ ଆମେ ଛୋଟ ଥିଲାବେଳୁ ଆଉ ଦେଖି ଆସିଛୁ ଆଉ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି ମାଙ୍କର ଓଷା। ଆଉ ବହୁତ ସୁନ୍ଦର ଭାବରେ ଆମର ଗାଁରେ ହୁଏ। ଆଉ ମାଙ୍କ ପାଖରେ ବହୁତ ଭିଡ଼ ମଧ୍ୟ ହୁଏ, କାହିଁକି ନା ଆଉ ଯେଉଁମାନଙ୍କର ଯାହା ବି ସବୁ ମାନେ ମାନସିକ ଥାଏ, କିଛି ପୂରଣ ହେଉନଥାଏ, ଯଦି ମାଙ୍କ ପାଖରେ ମାନସିକ ରଖନ୍ତି, ପାଣି ଢାଳି ଦିଅନ୍ତି, ତାହେଲେ ନେକ୍ସଟ ବର୍ଷକୁ ତାହା ଆଉ ସଫଳ ହେଇଥାଏ।
ଥରେ ଖାଇଛି ମାନେ ଥରେ ଖାଇଛି ତ ଖାଇଛି।
ସେଥିପାଇଁ ମାଙ୍କ ପ୍ରତି ଆଉ ଭକ୍ତମାନଙ୍କର ଅତୁଟ ବିଶ୍ୱାସ ଭରସା ରହିଛି। ସେଥିପାଇଁ ମାଙ୍କର ଆଉ ପୂଜା, ମାଙ୍କର ଓଷା ବହୁତ ସୁନ୍ଦର ଭାବରେ ଆଉ ବହୁତ ବଢ଼ିଆ ଭାବରେ ପ୍ରତ୍ୟେକ ବର୍ଷ ହୁଏ। ଆଉ ପ୍ରତ୍ୟେକ ବର୍ଷ ଆମ ଗାଁରେ ଆଉ ପାଖାପାଖି 3ଟାରୁ 4ଟା ଓଷା ହୁଏ। ତ ଗୋଟେ ଓଷା ବର୍ଷ ଜଣଙ୍କ ଘରେ ହେଉନାହିଁ, ଆଉ ବାକି ସବୁ ଚାଲିଛି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆଉ ସମସ୍ତ ଭକ୍ତ ମାଙ୍କୁ ମୁଣ୍ଡିଆ ମାରିଲେଣି। ବର୍ତ୍ତମାନ ଆମେ ଘଟ ଉଠିବ। ତ ମା ଯେହେତୁ ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ମା ସମସ୍ତଙ୍କର ଡାକ ଶୁଣନ୍ତି ଆଉ ଯିଏ ଯାହା ମାଗନ୍ତି ତାଙ୍କୁ ନିହାତି ମା ପୂର୍ଣ୍ଣ କରନ୍ତି, ସଫଳ କରନ୍ତି। ସେଥିପାଇଁ ମାଆଙ୍କର ଓଷାରେ ବହୁତ ଭିଡ଼ ହୁଏ, ପ୍ରବଳ ଭିଡ଼ ହୁଏ। ମାଆଙ୍କ ପାଖରେ ଅତୁଟ ବିଶ୍ୱାସ ରହିଛି ସମସ୍ତ ଭକ୍ତଙ୍କର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ଘଟ ବୁହା ଆରମ୍ଭ ହୋଇଗଲାଣି। ଜଣେ ଜଣେ ଆଉ ଘଟ ବୋହିଲେଣି। ଆଉ ପ୍ରଥମ ଘଟ ମାଆଙ୍କର ଉଠି ଯାଇଛି। ଆଉ ତାପରେ ପ୍ରତ୍ୟେକ ଭକ୍ତ ଜଣ ଜଣ କରି ଆଉ ଘଟ ବୋହିବେ। ତାପରେ ଘଟ ବୋହି ସାରିଲା ପରେ ଆମର ଯେଉଁ ଜାଗାରେ ପୂଜା ହେଇଛି, ଆଉ ସେଇ ଜାଗାରେ ଆଉ 3 ଥର ପରିକ୍ରମା କରିବା ପାଇଁ ପଡ଼ିବ। ଆଉ ତାପରେ ଆମେ ଯିବା ପୂଜା ସ୍ଥଳକୁ ବା ଗ୍ରାମ ଭ୍ରମଣ କରିସାରିକି ଆମେ ଶେଷରେ ପହଞ୍ଚିବା ପୂଜା ସ୍ଥାନକୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ସମସ୍ତ ଭକ୍ତ ଆଉ ଜଣେ ଜଣେ କରି କିଭଳି ଭାବରେ ଆଉ ଘଟ କଳସ ଧରିକି ଆଉ ଛିଡ଼ା ହେଲେ। ଆଉ ସମସ୍ତେ ବହି ସାରିଲା ପରେ ଆଉ ଏଇଠି ମାଆଙ୍କର ପୂଜା ଯେଉଁଠି ହେଇଥିଲା ସେ ଜାଗାରେ ଆଉ 3 ଥର ପରିକ୍ରମା କରିବେ, ତାପରେ ଯିବେ। ଆଜି ବହୁତ ବଢ଼ିଆ ଭାବରେ ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସୁଟିଂ କରିଛି। ଆଉ ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ମା ମଙ୍ଗଳା ଆପଣମାନଙ୍କୁ ଭଲରେ ରଖିବ, ସୁଖରେ ରଖିବ, ଶାନ୍ତିରେ ରଖିବ। ଆଉ ଆପଣମାନଙ୍କର ଯାହା ବି ଦୁଃଖ ଦୁର୍ଦ୍ଦଶା ଅସୁବିଧା ଅଛି, ଆଉ ତାହା ମା ମଙ୍ଗଳା ନିହାତି ଆପଣମାନଙ୍କୁ ଆଉ ପୂରଣ କରିବ। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ଘଟ ଏପର୍ଯ୍ୟନ୍ତ ସରିନି, ପାଖାପାଖି 25-30ରୁ ଅଧିକ ଘଟ ଆଉ ଏ ବର୍ଷ ଉଠୁଛି ମାଆଙ୍କର ଘଟ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଘଟ ସବୁ ଉଠି ସାରିଯାଇଛି। ବର୍ତ୍ତମାନ ପୂଜା ସ୍ଥଳରେ 3 ଥର ପରିକ୍ରମା କରିବେ। ମୁଁ ଯେମିତି ଆଗରୁ କହୁଥିଲି, ଆଉ 3 ଥର ପରିକ୍ରମା କରିସାରିଲା ପରେ ଆମେ ବନ୍ଧ ଛାଡ଼ିକି ଯିବା। ତ ଏଇଭଳି ଭାବରେ ଆଉ ପୂଜା ମାଆଙ୍କର ଓଷା, ମା ମଙ୍ଗଳାଙ୍କର ଓଷା ହେଇଥାଏ। ତ ଏଇଟା ପ୍ରତ୍ୟେକ ବର୍ଷ ମଙ୍ଗଳବାର ହିଁ ପଡ଼ିଥାଏ, ଯେହେତୁ ମାଆଙ୍କର ମଙ୍ଗଳା ଓଷା, ମଙ୍ଗଳା କଥାରେ ହିଁ ଅଛି ମଙ୍ଗଳା ଓଷା, ସେଥିପାଇଁ ମଙ୍ଗଳବାର ପଡ଼ିଥାଏ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏଇଭଳି ଭାବରେ ଆଉ ଆଜିକାର ଓଷାର ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ତ କିଛି ସମୟ ମଧ୍ୟରେ 3 ଥର ପରିକ୍ରମା ସରିଯିବ, ତାପରେ ଆମେ ଯିବା। ତ ରାସ୍ତାରେ କ'ଣ ନା, ଯେଉଁ ରାସ୍ତା ଦେଇକି ଆମେ ଯିବା ସେ ରାସ୍ତାରେ ଆଉ ଯେଉଁ ଯେଉଁ ଭକ୍ତମାନେ ପୂଜା କରିବା ପାଇଁ ଚାହାନ୍ତି, ସେମାନେ ତାଙ୍କର ଘର ସାମ୍ନାରେ ଆଉ ଗୋବର ଲିପିକି ନାଲି ନୁଣ୍ଡା ଦେଇ ଝୋଟି ଦେଇ ଆଉ ପ୍ରସ୍ତୁତ କରିକି ରଖିଥାନ୍ତି ମାଆଙ୍କୁ ପୂଜା କରିବା ପାଇଁ। ଆଉ ତ ଚାଲନ୍ତୁ ଦେଖିବା ସେଇଭଳି ଆଉ ଗାଁରେ ବହୁତ ଜାଗାରେ ପୂଜା ହେବ, ସାଇରେ ମାନେ ଦାଣ୍ଡରେ ଯିଏ ଯାହାର ଘର ସାମ୍ନାରେ ଗୋଟେ ଗୋଟେ ଝୋଟି ପକେଇ ଆଉ ପୂଜା ଭୋଗ ରେଡ଼ି କରିକି ରଖିଥିବେ। ମୁଁ ଆପଣମାନଙ୍କୁ ଦେଖେଇବି। ସେଗୁଡ଼ା ବି ତାଙ୍କର ଗୋଟେ ଗୋଟେ ମାନସିକ ଥାଏ, ଆଉ କେତେ ବର୍ଷ ପର୍ଯ୍ୟନ୍ତ କରିବେ, କ'ଣ କରିବେ। ଆଉ ସେମାନେ ବାଟରେ ଆଉ ବାଟ ମଙ୍ଗଳା ବାଟ ପୂଜା ହେବ, ତାପରେ ଯିବେ। ତ ତାପରେ ଭକ୍ତଙ୍କ ଉପରେ ମାଆଙ୍କର କିଭଳି ଭାବରେ ପ୍ରବେଶ ହେବ ଆଉ ଭକ୍ତମାନେ କିଭଳି ଭାବରେ ଆଉ ନିଜକୁ କଣ୍ଟ୍ରୋଲ କରିପାରିବେନି, ଆଉ ସେମାନେ ଝୁଲିବେ, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଭକ୍ତ ନିଜକୁ ମାନେ ଅଟକେଇ ପାରିନଥାନ୍ତି, ଆଉ ମା ଯେହେତୁ ତାଙ୍କ ଉପରେ ସାହା ହୁଅନ୍ତି, ପ୍ରବେଶ କରନ୍ତି, ଆଉ ବହୁତ ଭକ୍ତ ଝୁଲିଥାନ୍ତି। ଆଉ ସେଇ ଝୁଲାକୁ ହିଁ ଦେଖିବା ପାଇଁ ବହୁତ ଲୋକ ଆସିଥାନ୍ତି। ମା କିଭଳି ଭାବରେ ଭକ୍ତଙ୍କ ଦେହରେ ପ୍ରବେଶ କରୁଛନ୍ତି, କେମିତି କ'ଣ, ଆଉ ସେଗୁଡ଼ା ଦେଖିବା ପାଇଁ ବହୁତ ଭକ୍ତ ଆସିଥାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଉ ଦେଖିବା କେମିତି କ'ଣ ଚାଲିଛି।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ଏଇଠି ବାଟରେ ପୂଜା ସରିଲା ପରେ ଆଉ ଛୋଟ ଛୋଟ ଛୁଆମାନଙ୍କୁ କିଭଳି ଭାବରେ ଆଉ ରାସ୍ତାରେ ଗଡ଼େଇ ଦିଆହେଉଛି। ଆଉ ମା ମାନେ ଭକ୍ତମାନେ ଯେଉଁ ଘଟ ବୋହିକି ଆସିଛନ୍ତି, ସେମାନେ ତାଙ୍କୁ ଡେଇଁ ଡେଇଁକା ଆସୁଛନ୍ତି। ଆଉ କାହିଁକି ନା ମାଆଙ୍କର ଆଉ ଆଶୀର୍ବାଦ ରହିବ ଆଉ ପିଲାମାନଙ୍କର, ଛୋଟ ଛୋଟ ଛୁଆମାନଙ୍କର ଯାହାର ବି ଯାହା ଆଉ ରୋଗ ବୈରାଗ ଅଛି ଆଉ ପେଟରେ ଆଉ ସବୁ ଦୂର ହେବ ବୋଲି ବିଶ୍ୱାସ ଅଛି। ସେଥିପାଇଁ ଆଉ ରାସ୍ତାରେ ଶୁଆନ୍ତି ଛୋଟ ଛୋଟ ପିଲାମାନଙ୍କୁ ଏବଂ ମା ଭକ୍ତମାନେ ଯେଉଁମାନେ ଘଟ ବୋହିଛନ୍ତି ଆଉ ସେମାନେ ତାଙ୍କୁ ଡେଇଁ ଡେଇଁକି ପାର ହୁଅନ୍ତି। ତ ଏଇଭଳି ଭାବରେ ପରମ୍ପରା ଆଗରୁ ଲାଗି ଆସିଛି। ତ ଚାଲନ୍ତୁ, ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଜୟ ମା ମଙ୍ଗଳା ଫ୍ରେଣ୍ଡସ୍ ମାନେ। ଆଉ ଭିଡ଼ିଓଟି ଯେହେତୁ ଲମ୍ବା ହେଇଯାଉଛି, ଆଉ ଦୁଇଟା ପାର୍ଟରେ ଆଉ ବିଭକ୍ତ କରିବା ପାଇଁ ମୁଁ ଯାଉଛି, ସେଥିପାଇଁ ଆଉ ବ୍ଲଗ୍ଟିକୁ ଆଉ ଏତିକିରେ ରଖୁଛି। ନେକ୍ସଟ ବ୍ଲଗ୍ ପାର୍ଟ 2 ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ମା ମଙ୍ଗଳାଙ୍କର ଘଟ ଆଉ ପୂଜା ସ୍ଥାନରେ ପହଞ୍ଚିଲା, ସେଠି କେମିତି କ'ଣ ପୂଜା ହେଲା, ତାର ଟୋଟାଲ ବ୍ଲଗ୍ ଭିଡ଼ିଓ ମୁଁ ପାର୍ଟ 2ରେ ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। Thank you.